ଡିଜିଟାଲ ମାଧ୍ୟମରେ ଲାଞ୍ଚ କାରବାର ନେଇ ସତର୍କ କଲା ଭିଜିଲାନ୍ସ। ଗତକାଲି ଦୁଇଟି ମାମଲା ଆସିବା ପରେ ଆକ୍ଟିଭ ମୋଡ୍ରେ ଭିଜିଲାନ୍ସ ଟିମ୍। ଲାଞ୍ଚ ନେଉଥିବା ଏବଂ ଦେଉଥିବା ଲୋକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଫୋନ୍ ପେ ଯୋଗେ ଲାଞ୍ଚ ନେଉଥିଲେ କେହି ବି ବର୍ତ୍ତି ପାରିବେ ନାହିଁ। ଗତକାଲି ସୁନ୍ଦରଗଡ଼ ଏବଂ କରଞ୍ଜିଆରୁ ଅଭିଯୋଗ ଆସିଥିଲା। ସୁନ୍ଦରଗଡ଼ରେ ଟ୍ରାକ୍ଟର ମାଲିକଙ୍କଠାରୁ ଫୋନ୍ପେ ଯୋଗେ 70,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ହେମନ୍ତଗିରି ଥାନା ଏଏସ୍ଆଇ ତପନ କୁମାର ବେହେରା। ଏହାପରେ ଏଏସ୍ଆଇ ତପନ କୁମାର ଚାକିରିରୁ ନିଲମ୍ବିତ ହୋଇଛନ୍ତି। ସେହିଭଳି ବ୍ଲାକ୍ ଚେକ୍ ମାଧ୍ୟମରେ 12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନୀରଜ ପଟ୍ଟନାୟକ ରହୁଛନ୍ତି। ନୀରଜ, ଯେତେବେଳେ ହାତକୁ ଦିଆଯାଉଥିଲା ଲାଞ୍ଚ ଏବଂ ଭିଜିଲାନ୍ସ ଟିମ୍ ସେତେବେଳେ ଧରୁଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଚେକ୍ ମାଧ୍ୟମରେ ଲାଞ୍ଚ ମଧ୍ୟ ନେବାକୁ ପଡ଼ିଲା, ତାପରେ ବର୍ତ୍ତମାନ ଯାହା ଆସୁଛି ଭିଜିଲାନ୍ସ ଟିମ୍ ଗୋଟେ ପ୍ରକାର ତାଗିଦ କରିଛି ଏବଂ ଦୁଇ ଦୁଇଟି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ପୁରା ଖବର କ'ଣ?
ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଏଇ ଗତ ସପ୍ତାହରେ ଜଣେ ତହସିଲଦାର 12 ଲକ୍ଷ ଟଙ୍କା ଚେକ୍ରେ ଯେତେବେଳେ ନେଉଥିଲେ ଉତ୍କୋଚ, ସେତେବେଳେ ଧରି ମାଡ଼ି ବସିଥିଲା ତାଙ୍କୁ ଭିଜିଲାନ୍ସ ବିଭାଗ। ଏବଂ ପରବର୍ତ୍ତୀ ସମୟରେ ଗତକାଲି ଗୋଟେ ହ୍ୱାଟ୍ସଆପ୍ରେ ଯେଉଁ ଫୋନ୍ପେ ମାଧ୍ୟମରେ ମଧ୍ୟ ବ୍ରିଫ୍ ନେଉଥିଲେ, ତାକୁ ମଧ୍ୟ ଟ୍ରେସ୍ ଆଉଟ୍ କରିଥିଲା ଭିଜିଲାନ୍ସ। ଏବଂ ଆଜି ଗୋଟେ SOP ଜାରି କରିଛି, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଅର୍ଥାତ୍ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଟଙ୍କା ନିଅନ୍ତି, ନେଣଦେଣ କରନ୍ତି ଇଲେକ୍ଟ୍ରୋନିକ୍ସ ସିଷ୍ଟମ ମାଧ୍ୟମରେ, ତାକୁ ଜଗିବା ପାଇଁ ପୁରା ସିଷ୍ଟମ ବର୍ତ୍ତମାନ ରେଡ଼ି ଅଛି ଓଡ଼ିଶାର ଭିଜିଲାନ୍ସ ବିଭାଗ ପାଖରେ। କେହି ଯଦି ଭାବୁଥିବ ଯେ ମୁଁ ଫୋନ୍ପେରେ ପଇସା ନେଇଗଲେ ଧରା ପଡ଼ିବିନି, ଚେକ୍ରେ ପଇସା ନେଇଗଲେ ଧରା ପଡ଼ିବିନି, ଇଏ ହେଉଛି ତାର ଉଦାହରଣ। ଗତକାଲି ଗୋଟେ ଫୋନ୍ପେରେ ଉତ୍କୋଚ ନେଇ ଧରା ପଡ଼ିଛନ୍ତି ଜଣେ କର୍ମଚାରୀ ସରକାରୀ ବାବୁ। ଏବଂ ଗତ 2 ଦିନ ତଳେ ଯିଏ ଆଜି ଚାର୍ଲସ ନାୟକ ଯେଉଁ ଅଛନ୍ତି ତହସିଲଦାର, ସେ ମଧ୍ୟ 12 ଲକ୍ଷ ଟଙ୍କା ଗୋଟେ ଦୁଇଟି ଚେକ୍ରେ ବ୍ରିଫ୍ ନେଉଥିଲେ। ତା ପୂର୍ବରୁ ମନସା ଦେବୀ ନାମକ ଯେଉଁ ରହିଛନ୍ତି ବରଗଡ଼ ଅଞ୍ଚଳର ଯେଉଁ ପୋଲିସ ଅଫିସର ଥିଲେ, ସେ ପୋଲିସ ଅଫିସର ମଧ୍ୟ 10 ଲକ୍ଷ ଟଙ୍କା ଚେକ୍ରେ ନେଉଥିଲେ, ଯାହାକୁ ଭିଜିଲାନ୍ସ ଧରିଥିଲା। ଇଏ ହେଉଛି ସେକେଣ୍ଡ ଧରିବା ଭିଜିଲାନ୍ସର, ଦ୍ୱିତୀୟ ଅଧିକ ଅର୍ଥ ଧରିବା ଯେଉଁ ଭିଜିଲାନ୍ସ ବିଭାଗର, ଯିଏକି 12 ଲକ୍ଷ ଟଙ୍କା ଯେତେବେଳେ ଚେକ୍ରେ ନେଉଥିଲେ ତାଙ୍କୁ ଧରା ହେଇଥିଲା। ତେଣୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଗୋଟେ SOP ଜାରି କରି ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କୁ ତାଗିଦ କରାଯାଇଛି ଯେ ତମେ ଯେଉଁ ଭାବୁଛ ଯେ କେବଳ ଟଙ୍କା ହାତରେ ଦେଲେ କିମ୍ବା ନାଲି ପାଣି ବାହାରିଲେ ତମକୁ ଚେକ୍ କରାଯିବ, ଧରାଯିବ, ତା ନୁହଁ। ତୁମେ ଯଦି କାହାଠାରୁ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଅନ୍ୟ କୌଣସି ପେ ମାଧ୍ୟମରେ ଟଙ୍କା ନେବ, ତାକୁ ମଧ୍ୟ ଧରିବା ପାଇଁ ଏବେ ପ୍ରସ୍ତୁତ ରହିଛି ଭିଜିଲାନ୍ସ ବିଭାଗ। ଆପଣ ଜାଣିଥିବେ, ଗତ 3 ବର୍ଷ ତଳେ ଯେତେବେଳେ ଯେଉଁ ରହିଛନ୍ତି ADG Yashwant Jethwa ଯେତେବେଳେ ଦାୟିତ୍ୱ ନେଲେ, 3 ବର୍ଷ ଭିତରେ ପ୍ରାୟ 17 ଜଣ ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଏବଂ ତା ସହିତ ଅନେକ ସରକାରୀ ଅଫିସର, ଅଧିକାରୀ, କର୍ମଚାରୀଙ୍କୁ ସେ ଯେଉଁ ଭିଜିଲାନ୍ସ ଜାଲରେ ବାନ୍ଧିଛନ୍ତି। ତାଙ୍କ ପାଖକୁ ଯେତେବେଳେ ବି ଖବର ଯାଇଛି, କୌଣସି ଜାଗାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ହେଉ କିମ୍ବା କାହାଠାରୁ ଉତ୍କୋଚ ନେବା ଘଟଣା ହେଉ, ସେ ସମ୍ପର୍କରେ ଦିଆଯାଇଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ମୋଡ଼କୁ ଆସିଛି ଭିଜିଲାନ୍ସ। ଏପରିକି କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାଇଥିବା ଲୋକମାନଙ୍କୁ ମଧ୍ୟ ଧରିବାରେ ସକ୍ଷମ ହେଇଛି। କାରଣ ଯେତେବେଳେ ଲୋକ ଯେଉଁ ଅଧିକାରୀମାନଙ୍କର ସବୁ ଘର ସର୍ଚ୍ଚ ହେଉଛି, ସେତେବେଳେ ତାଙ୍କ ନିକଟରେ କୌଣସି ଟଙ୍କା ନାହିଁ, ଗୋଟେ କାଗଜ ମିଳୁଥିଲା। ସେ କାଗଜ ସମ୍ବନ୍ଧରେ ମଧ୍ୟ ଭିଜିଲାନ୍ସ ବିଭାଗକୁ କୌଣସି ପ୍ରକାର ଖବର ମିଳୁନଥିଲା, କେତେ ଟଙ୍କା ତା ଭିତରେ ଇନଭେଷ୍ଟମେଣ୍ଟ ହେଇଛି। କିନ୍ତୁ ଏବେ ସେ ସିଷ୍ଟମକୁ ମଧ୍ୟ ଆପଣେଇ ନେଇ ସାରିଲାଣି ଭିଜିଲାନ୍ସ। ଏବଂ କ୍ରିପ୍ଟୋ କରେନ୍ସିରେ ବି ଯଦି କେହି ଅର୍ଥ ଲଗେଇକି ଭାବୁଛି ଯେ ମୁଁ ସେଠି କୋଟି କୋଟି ଟଙ୍କା ଲଗେଇଛି, ମୋର ଆୟ ବହିର୍ଭୂତ ସମ୍ପତ୍ତି, ମୁଁ ଏଥିରୁ ଛାଡ଼ ପାଇଯିବି, ମୋ ନାଁ ଆସିବ ନାହିଁ, ତାକୁ ଧରିବା ପାଇଁ ମଧ୍ୟ ଭିଜିଲାନ୍ସ ବିଭାଗ ପ୍ରସ୍ତୁତ ଅଛି। ସେଥିପାଇଁ ଉଭୟ ଯେଉଁ ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯାଉଛି, ତାଲିମ, ସ୍ୱତନ୍ତ୍ର ତାଲିମ ଦିଆଯାଉଛି, ଇଲେକ୍ଟ୍ରୋନିକ୍ସ ତାଲିମ ଦିଆଯାଉଛି। ଏବଂ ସାଇବର କ୍ଷେତ୍ରରେ ଯେଉଁମାନେ ଟଙ୍କା ଦେଣନେଣ କରୁଛନ୍ତି, ସାଇବର କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଧରିବା ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଭିଜିଲାନ୍ସ ବିଭାଗ। ଯେକୌଣସି ସରକାରୀ ବ୍ୟକ୍ତି ଯେକୌଣସି ଜାଗାରେ ଉତ୍କୋଚ ନେବା ପାଇଁ ଉଦ୍ୟମ କରିବ।
ବିଲକୁଲ।
ଯଦି ଭିଜିଲାନ୍ସ ବିଭାଗ ପାଖରେ ଖବର ପହଞ୍ଚେ, ତାହେଲେ ତାକୁ ଧରିବା ପାଇଁ ନିଶ୍ଚିତ ଭାବରେ ଯେଉଁ ପ୍ରୟାସ ଆରମ୍ଭ କରିଛି ଭିଜିଲାନ୍ସ। ଏବଂ ଯଦି ଭିଜିଲାନ୍ସ ଅଫିସର ବି।
ନିହାତି ଭାବରେ ଡିଜିଟାଲ ମାଧ୍ୟମରେ ବି ଯଦି କେହି ଲାଞ୍ଚ କାରବାର କରୁଛି, ସେମାନେ ମଧ୍ୟ ବର୍ତ୍ତି ପାରିବେ ନାହିଁ। ଇଏ ବାବଦରେ ବର୍ତ୍ତମାନ ସତର୍କତା ଜାରି କରିଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ଖବର ସମ୍ବନ୍ଧରେ ଅଧିକ ଆଲୋଚନା କରୁଥିଲେ।